ଆମେ ଆଲୋଚନା କରିବା ଯେ ଏଣ୍ଡଲାଇନ୍ ଆସେସମେଣ୍ଟ 2022 ବା ଅନ୍ତିମ ମାନ ନିର୍ଦ୍ଧାରଣ 2022। ତାହେଲେ ଠିକ୍ ଅଛି, ଯିବା ପ୍ରଥମ ପ୍ରଶ୍ନ ଯେ ଦେଖ, ଗୋଟେ ସଂଖ୍ୟା ଲେଖା ହେଇଛି, ୟାକୁ ଅକ୍ଷରେ ଲେଖ। ତେଣୁ ଏଇ ସଂଖ୍ୟାକୁ ତୁମେ କେମିତି ଲେଖ? ଅକ୍ଷର ଲେଖିଲା ବେଳକୁ ଗୋଟେ ଗଣି ଦିଅ ଆଗ ଯେ 1, 10, ଶହ, ହଜାର, ଅୟୁତ ହେଲା। ତେଣୁ 1 ଅୟୁତ 339। ତେଣୁ ଆମେ ଲେଖିବା 1 ଅୟୁତ, 1 ଅୟୁତ 339, 39 ହେଇଗଲା। ଆକୁ ଅକ୍ଷର ଆମେ ଲେଖିଦେଲେ। ବର୍ତ୍ତମାନ ଦେଖ, ଲେଖା ହେଇଛି ଯେ ଏଠି ଗୋଟେ ସଂଖ୍ୟା ଲେଖା ହେଇଛି 2 ନମ୍ବର। ଦେଖ, ଠିକ୍ ପରବର୍ତ୍ତୀ ସଂଖ୍ୟାଟି ଲେଖ। ତାର ପରବର୍ତ୍ତୀ ସଂଖ୍ୟା କହିଲେ ତୁମେ ଜାଣିଛ ଯେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ଆସେ। ତେଣୁ ଏଥିରେ ଆମେ କ'ଣ କରିବା ନା 1 ଯୋଗ କରିଦେବା। 1 ଯୋଗ କଲେ କ'ଣ ହେବ? ଦେଖ ଯେ 9ରେ ଆମେ ଏକ ଘରେ ଆମେ 1 ଯୋଗ କରିବା। 9ରେ 1 ଯୋଗ କଲେ 10, ପୁଣି ଏଠି ଗଲା 1 ଯୋଗ କଲେ ପୁଣି 10, ପୁଣି ଏଠି ଗଲା 1 ଯୋଗ କଲେ ପୁଣି 10 ଏବଂ ତା ପରବର୍ତ୍ତୀ ହଜାର ସଂଖ୍ୟା ଇଏ କ'ଣ ହେଇଯିବ? 6 ହେଇଯିବ ଏବଂ ଇଏ ହେଲା 7। କେତେ ହେଲା ନା 76,000। କେତେ ଥିଲା? 75,999ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଲା କେତେ? 76,000। ନମ୍ବର 3 ଦେଖ, 5036କୁ ବିସ୍ତାରିତ ରୂପରେ ଲେଖ। 5000 କେବଳ ବିସ୍ତାରିତ ରୂପରେ ମୁଁ ଲେଖୁଛି। 5000, 5 ପରେ ଯେତୋଟି ଅଙ୍କ ଅଛି ସେତିକି ଶୂନ ଦେବା, ମିଶାଣ ଶୂନ, ମିଶାଣ 3 10 ଅଛି ତେଣୁ ହେଲା 30, ମିଶାଣ 6 1 ଅଛି ତେଣୁ ମିଶାଣ 6। ତେଣୁ ଆକୁ ବିସ୍ତାରିତ ରୂପରେ ଆମେ ଏମିତି ଲେଖିପାରିଲେ। ନମ୍ବର 4, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ, 2370, 2380, 2390। କ'ଣ ହେଇଛି ନାଇଁ 10 10 ଆମର ମିଶି ମିଶି ଯାଇଛି ବା ଆଗକୁ ଯାଇଛି। ତେଣୁ 2390, ଏଟା ଆମେ 10 ଯଦି ଆମେ ମିଶାଇଦେବା କେତେ ହେବ ଯେ 2400 ହେଇଗଲା। ନିମ୍ନରେ ଥିବା ଖାଲି ଘରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ, ଏଠି କ'ଣ ଦେଇଛି? ବୃହତ୍ତର, ସମାନ ବା କ୍ଷୁଦ୍ରତର ଚିହ୍ନ ଦିଅ। ଏଠି ଦେଖ କ'ଣ ଅଛି ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ହେଉଛି 6235, ଇଏ 6237। ନିଶ୍ଚିତ ଭାବରେ ଇଏ ହେଉଛି ସାନ। ତେଣୁ ଏଠି ଆମେ କ'ଣ କରିବା ନା ସାନ ଚିହ୍ନ ଦେଇଦେବା। ନମ୍ବର 6, 6 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରର 1 ବିଭକ୍ତ 2 ଅଂଶକୁ ରଙ୍ଗ ଦିଅ। 1 ବିଭକ୍ତ 2 କହିଲା ମାନେ କେତେ? ଦୁଇ ଭାଗରୁ ଏକ ଭାଗ। ତେଣୁ ସମ୍ପୂର୍ଣ୍ଣ ଚିତ୍ରକୁ ଯଦି ଦୁଇ ଭାଗ କରି ଦିଆଯିବ, ତାହେଲେ ତାର ଏକ ଭାଗ ରଙ୍ଗ ଦିଆଯିବ। ଛଅଟା ଅଛି, ତେଣୁ ଆମେ କ'ଣ କରିବା ନା ତିନୋଟି ଭାଗକୁ ଆମେ ରଙ୍ଗ ଦେଇଦେବା। ତେଣୁ ଇଏ ହେଇଗଲା କେତେ ନା 1 ବିଭକ୍ତ 2। ଦେଖ, ତୁମେ କ'ଣ କରିବ ନା ଏତିକୁ ରଙ୍ଗ ଦେଇଦେବ। ହେଇଗଲା। ବର୍ତ୍ତମାନ ଇଏ ହେଲା କେତେ ନା 1 ବିଭକ୍ତ 2କୁ ରଙ୍ଗ ଦେଲ। ବର୍ତ୍ତମାନ ନମ୍ବର 7 ଦେଖ, ଗୋଟିଏ ବସ୍ତୁର 10 ସମାନ ଭାଗରୁ ଡ୍ୟାସ୍ ଭାଗ ନେଲେ ଅଧା ହେବ। ଅଧା କହିଲା ମାନେ କେତେ ନା 1 ବିଭକ୍ତ 2। ତେଣୁ 10 ସମାନ ଭାଗରୁ ଯଦି ଆମେ ଅଧା କହିଲେ ଆମେ 5 ଭାଗ ନେଇଯିବା, ତାହେଲେ ସେଟା କ'ଣ ହେବ ନା ଅଧା ହେବ। ତାହେଲେ ଠିକ୍ ଅଛି। ତାହେଲେ ନମ୍ବର 7 ଗଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର, ନିମ୍ନରେ ଥିବା ଠିକ୍ ଉକ୍ତି ପାଖରେ ରାଇଟ୍ ଚିହ୍ନ ଦିଅ ଯେ 4 ବିଭକ୍ତ 7 3 ବିଭକ୍ତ 7 ଠାରୁ ବଡ଼। ତେଣୁ ଇଏ ହେଉଛି କ'ଣ? 4 ବିଭକ୍ତ 7 ଭାଗରୁ 4 ଭାଗ, ଇଏ 7 ଭାଗରୁ 3 ଭାଗ। ତେଣୁ ନିଶ୍ଚିତ ଭାବରେ ଇଏ ବଡ଼ ହେବ। ତେଣୁ ଇଏ ହେଉଛି ଆମର ଠିକ୍ ଉକ୍ତି ହେଇଗଲା। 9 ନମ୍ବର, 2 ବିଭକ୍ତ 3ର ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। 2 ବିଭକ୍ତ 3ର ସମଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟା କହିଲା ମାନେ କ'ଣ ଯେ ଲବ ହରରେ ଆମେ ଯାହା ଯେକୌଣସି ସଂଖ୍ୟାକୁ ଆମେ ଗୁଣିବା, ଲବ ଏବଂ ହରରେ ଗୁଣିବା। ମନେକର ଏଠି ଆମେ 2 ଗୁଣିଦେବା, କେତେ ହେବ? 2 2 ଗୁଣେ 4, 3 2 ଗୁଣେ 6। ତେଣୁ ଇଏ ହେଉଛି ତାର ସମଭଗ୍ନ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ କ'ଣ ହେବ ନାଇଁ 1 ହିଁ ହେବ। ହେଇଗଲା। ତେଣୁ ଏଠି ଆମେ ଲେଖିବା କ'ଣ ଯେ 1। ଗୋଟିଏ ବଲ୍ର ଦାମ 13 ଟଙ୍କା ହେଲେ 17ଟି ବଲ୍ର ଦାମ କେତେ ହେବ? ଗୋଟିଏ ବଲ୍ର ଦାମ 13 ଟଙ୍କା, ତେଣୁ 17ଟି ବଲ୍ର ଦାମ କହିଲା ମାନେ ଯେ 13 ଗୁଣନ 17। ତେଣୁ 17 ଆମେ ଗୁଣିଦେବା, ଯେତିକି ହେବ ସେତିକି ଟଙ୍କା ହେବ। ତାହେଲେ 13କୁ 17 ଆମେ ଗୁଣିଲେ କେତେ ହେବ? 221 ଟଙ୍କା ହେବ। ତେଣୁ 17ଟି ବଲ୍ର ଦାମ କେତେ? 221 ଟଙ୍କା। ଦୁଇଟି ସଂଖ୍ୟାର ଗୁଣଫଳ 275, ଗୋଟିଏ ସଂଖ୍ୟା 25 ହେଲେ ଅନ୍ୟ ସଂଖ୍ୟାଟି କେତେ? ତେଣୁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଛି କେତେ ନା 275। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ନା 275 ହରଣ 25 ହେଇଗଲା। ତେଣୁ 25କୁ ଆମେ ଗୁଣିଲେ 25 କେ 25, ଇଏ 25 କେ 25, ତେଣୁ 11। ତେଣୁ ଅନ୍ୟ ସଂଖ୍ୟାଟି 11। ଅତଏବ ଅନ୍ୟ ସଂଖ୍ୟାଟି 11। ଗୋଟିଏ ରେଡ଼ିଓର ଦାମ 1385 ଟଙ୍କା, ଗୋଟିଏ ଟେଲିଭିଜନ ଦାମ 9270 ଟଙ୍କା ହେଲେ ତୁମେ ସେଇ ଦୁଇଟି ଜିନିଷ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ତେଣୁ ଦେଖ ଯେ ରେଡ଼ିଓର ଦାମ ହେଲା 1385 ଟଙ୍କା, ଟେଲିଭିଜନର ଦାମ ହେଲା 9270 ଟଙ୍କା। ତେଣୁ ମୋଟ କେତେ କହିଲେ ଆମେ କ'ଣ କରିବା ନା ଯୋଗ କରିଦେବା। ତେଣୁ 5 8 7 15, 5 ହେଲା 1, 3 2 5 1 6, 9 1 10। ତାହେଲେ ଦୋକାନୀକୁ କେତେ ଟଙ୍କା ଆମେ ଦେବା ଯେ 10,655 ଟଙ୍କା ଦେବା। ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତେଣୁ ୟାକୁ ଆମେ ଲମ୍ବା ନ କରି ୟାକୁ ଆମେ ସର୍ଟରେ ଆମେ କରିବା, ଯେମିତି ଉତ୍ତରଟି ଆମର ଦରକାର ଠିକ୍ ହେବା ଦରକାର। ତେଣୁ ତାକୁ ଲମ୍ବା ଧାରା ମୁଁ କରୁନାହିଁ, ତାକୁ ସର୍ଟରେ ମଧ୍ୟ କରିଦେଉଛି। ନମ୍ବର 14, ବଡ଼ ଗାଁର ଲୋକ ସଂଖ୍ୟା 9275, ଈଶ୍ୱରପୁର ଗ୍ରାମର ଲୋକ ସଂଖ୍ୟା 9258, ତେବେ ଦୁଇ ଗ୍ରାମର ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଗୋଟେ ପାର୍ଥକ୍ୟ କହିଲା ମାନେ ଆମେ କ'ଣ କରିବା ନା ବିୟୋଗ କରିବା। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିଦେବା। ତେଣୁ 9275 ଫେଡ଼ାଣ 9200।
58। ତେଣୁ ଆମେ ଫେରିଦେବା, 5ରୁ 8 ଯିବ ନାହିଁ, 15, 15ରୁ 8 ହେଲେ କେତେ ନାଇଁ 7। ଇଏ ଅଛି 6, 6ରୁ 5 ଗଲେ 1, 2ରୁ 2 ଗଲେ 0, 9ରୁ 9 ଗଲେ 0, 17। ତେଣୁ ଏ ପାର୍ଥକ୍ୟ ଆମର କେତେ ହେଲା ନାଇଁ 17 ହେଲା ପାର୍ଥକ୍ୟ। ତେଣୁ ପାର୍ଥକ୍ୟ ସମାନ 17। ଏ ସଂଖ୍ୟାର ଗୁଣଫଳ 0, ସେଥିରୁ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି କେତେ? ତେଣୁ ଅନ୍ୟ ସଂଖ୍ୟାଟି ମଧ୍ୟ ହେଉଛି 0। କ'ଣ ପାଇଁ ନା ଯେକୌଣସି ସଂଖ୍ୟାରେ ଆମେ 0 ଗୁଣନ କଲେ ଗୁଣଫଳ ସବୁବେଳେ 0 ହୁଏ। ତେଣୁ ଗୋଟିଏ ସଂଖ୍ୟା ଯାହା ହେଉ ନା କାହିଁକି, ଅନ୍ୟ ସଂଖ୍ୟାଟି 0 ହେବା ନିହାତି ଦରକାର। ତେଣୁ ଅନ୍ୟ ସଂଖ୍ୟାଟି ହେଲା 0। ନମ୍ବର 16, 12 ଜଣ ପିଲା 128 180ଟି ମିଠାଇକୁ ସମାନ ଭାବରେ ବାଣ୍ଟି ନେଲେ ଜଣଙ୍କ ଭାଗରେ କେତୋଟି ମିଠାଇ ପଡ଼ିବ? ତାହେଲେ ଆମେ କ'ଣ କରିବା ଯେ 180କୁ ଆମେ 12ରେ ହରଣ କରିଦେବା। 180 ହରଣ 12। ଦେଖ, 12 କେ 12, ଏଟା ବୋଲା 6 0, 12 ପଞ୍ଚା 60। ତେଣୁ କେତେ ହେଲା? 15। ତେଣୁ ଜଣଙ୍କ ଭାଗରେ 15ଟି ମିଠାଇ ପଡ଼ିବ। ଜଣଙ୍କ ଭାଗରେ 15ଟି ମିଠେଇ ପଡ଼ିବ। ନମ୍ବର 17, ଦେଖ, ଏ ତିନିଟାକୁ ଆମେ କ'ଣ କଲେ ଯୋଗ କରିବା ପାଇଁ କୁହାହେଇଛି। ତେଣୁ ଯେହେତୁ ଏହାର ହର ସବୁଠି ସମାନ ଅଛି, ତେଣୁ ଲବ ଗୁଡ଼ିକ କେବଳ ମିଶିଯିବ। ତେଣୁ 1 ମିଶାଣ 2 ମିଶାଣ 3 ବିଭକ୍ତ ହର ହେବ ସେଇ 5। ତେଣୁ କେତେ ହେଲା ନା 3 2 5 1 6, ତେଣୁ 6 ବିଭକ୍ତ 5, ବାକୁ ଆମେ ଲେଖିପାରିବା 1.1 ବିଭକ୍ତ 5। ନିମ୍ନ ଭଗ୍ନ ସଂଖ୍ୟାଟିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଦେଖ, ଉପରେ ଅଛି ଲବ ଅଛି 36, ତଳେ ହର ଅଛି 1000। ତେଣୁ 1ରେ ତିନୋଟି ଶୂନ ଅଛି, ତେଣୁ ଶୂନ ଦଶମିକ ପରେ ତିନୋଟି ଅଙ୍କ ରହିବ ଏବଂ ଯେତିକି ଅଙ୍କ ନାହିଁ ଆମେ ସେତିକି ଶୂନ ଆଗ ଲେଖିବା, ତାପରେ ସଂଖ୍ୟାଟିକୁ ଲେଖିବା। ତେଣୁ 0.036। 19, 1 ମିଟର ସମାନ କେତେ ସେଣ୍ଟିମିଟର? 1 ମିଟର ସମାନ ହେଲା 100 ସେଣ୍ଟିମିଟର। 20 ନମ୍ବର, ତୁମେ ସକାଳ 7ଟା 30 ମିନିଟ୍ରେ ପାଠପଢ଼ା ଆରମ୍ଭ କରି ସକାଳ 9ଟା 20 ମିନିଟ୍ରେ ଶେଷ କଲ, ତୁମେ କେତେ ସମୟ ପାଠ ପଢ଼ିଲ? ତାହେଲେ 7ଟା 30ରୁ 9ଟା 20 କେତେ ସମୟ ଆମେ ଜାଣିବା ନାଇଁ, 9ଟା 20ରୁ ଆମେ 7ଟା 30କୁ କ'ଣ କରିବା ନାଇଁ ଫେଡ଼ାଣ କରିଦେବା। ବା ତୁମେ ମୁହେଁ ମୁହେଁ ମଧ୍ୟ ହିସାବ କରିପାରିବ ଯେ 7ଟା 30ରୁ 8ଟା ହେଲା କେତେ ଯେ 30 ମିନିଟ୍, 8ଟାରୁ 9ଟା 20 ହେଲା କେତେ ନା ଘଣ୍ଟେ 20 ମିନିଟ୍ ଏବଂ ଇଏ ହେଲା 30 ମିନିଟ୍, ତାହେଲେ କେତେ ନା 1 ଘଣ୍ଟା 50 ମିନିଟ୍। ତାହେଲେ 1 ଘଣ୍ଟା 50 ମିନିଟ୍। 21 ନମ୍ବର, ତୁମ ଘଣ୍ଟାର ସନ୍ଧ୍ୟା 6 ସମୟକୁ ଭାରତୀୟ ରେଲୱେ ସମୟ ଅନୁସାରେ କେତେ ହେବ? ତାହେଲେ ଆମର ରେଲୱେ ସମୟ ହେଉଛି ଆମର ଦିନକୁ 24 ଘଣ୍ଟା, କିନ୍ତୁ ଆମର ଘଣ୍ଟାରେ ଆମେ ଦେଖୁଛେ ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା, କିନ୍ତୁ ରେଲୱେ ଘଣ୍ଟା ହେଉଛି 24 ଘଣ୍ଟା। ତେଣୁ 12 ପରେ ରେଲୱେ ଘଣ୍ଟାରେ ଆରମ୍ଭ ହୋଇଯାଏ 13, 14, 15, 16 ଏମିତି ନା 24 ପର୍ଯ୍ୟନ୍ତ। ତେଣୁ ସନ୍ଧ୍ୟା 6 କହିଲା ମାନେ ଆମେ କ'ଣ କରିବା ନା ଏଠି 12 ମିଶାଇଦେବା, 12 6 ହେଲା 18 ଘଣ୍ଟା। ତେଣୁ 18 ଅନୁସାରେ କେତେ ଲେଖାଯାଏ? ତେଣୁ 18ଟା ଲେଖାଯାଏ। 22 ନମ୍ବର, 2010 ମସିହା ଫେବୃଆରୀ ମାସ କେତେ ଦିନିଆ ଥିଲା? ତେଣୁ ଫେବୃଆରୀ ମାସ ଆମର ସାଧାରଣତଃ ହେଉଛି 28 ଦିନିଆ ଏବଂ ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ ସେଇଟା ହେଉଛି କ'ଣ ଯେ ଗୋଟିଏ ଦିନ ଅଧିକା ହେଇଥାଏ, 29 ଦିନିଆ ହେଇଥାଏ। କିନ୍ତୁ 2010 ମସିହା ଇଏ ହେଉଛି 4 ଦ୍ୱାରା ବିଭାଜ୍ୟ, ଇଏ ହେବ ନାହିଁ। ତେଣୁ ଯଦି ନହେଲା ତାହେଲେ ଇଏ କ'ଣ ହେବ ନାହିଁ, 28 ଦିନିଆ ହେବ, 28 ଦିନିଆ ଥିଲା। 23 ନମ୍ବର, ଗୁଡ଼ୁର ଓଜନ ସିଲୁର ଓଜନ ଠାରୁ 3 କିଲୋଗ୍ରାମ 700 ଗ୍ରାମ ଅଧିକ। ଯଦି ଗୁଡ଼ୁର ଓଜନ 45 କିଲୋଗ୍ରାମ 500 ଗ୍ରାମ ହୁଏ, ସିଲୁର ଓଜନ କେତେ? ଗୁଡ଼ୁର ଓଜନ ସିଲୁର ଓଜନ ଠାରୁ 3 କିଲୋଗ୍ରାମ 700 ଗ୍ରାମ ଅଧିକ, ତାହେଲେ ଓଜନ କାହାର ଅଧିକା? ଗୁଡ଼ୁର ଅଧିକା ଓଜନ ହେଲା। ତାହେଲେ ସିଲୁର ଓଜନ କ'ଣ ହେବ ନାହିଁ, ଏତିକି କମ୍ ହେବ। ତା ଅର୍ଥ ଆମେ ଦେଖିବା ଯେ 45 କିଲୋଗ୍ରାମ 500 ଗ୍ରାମରୁ ଆମେ 3 କିଲୋଗ୍ରାମ 700 ଗ୍ରାମ ବିୟୋଗ କରିଦେବା, ତାହେଲେ କେତେ ହେବ ଏଠି? 0 0, ଇଏ 15ରୁ 7 ଗଲା 8, ଇଏ ହେଲା 4ରୁ 3 ଗଲେ 1, ଇଏ ହେଲା 4। ତେଣୁ 41 କିଲୋଗ୍ରାମ 800 ଗ୍ରାମ। ତେଣୁ ସିଲୁର ଓଜନ 41 କିଲୋଗ୍ରାମ 800 ଗ୍ରାମ। ନମ୍ବର 24, ଗୋଟିଏ ହଷ୍ଟେଲରେ ଦିନକୁ 2 ଲିଟର 500 ମିଲିଲିଟର ତେଲ ରୋଷେଇ ପାଇଁ ଖର୍ଚ୍ଚ ହୁଏ। ମାର୍ଚ୍ଚ ମାସରେ ସେ ହଷ୍ଟେଲରେ ସମୁଦାୟ କେତେ ଲିଟର ତେଲ ରୋଷେଇ ହେବ? ତେଣୁ ଦିନକୁ 2 ଲିଟର 500 ଲିଟର, ତେଣୁ ମାର୍ଚ୍ଚ ମାସଟା ଆମର କେତେ ଦିନ? 31 ଦିନ। ତେଣୁ 2 ଲିଟର 500 ମିଲିଲିଟରରେ ଆମେ କ'ଣ କରିବା ଯେ 2 ଲିଟର 500 ମିଲିଲିଟରରେ ଆମେ 31 କ'ଣ କରିବା ନା ଗୁଣନ କରିଦେବା। ହେଇଗଲା। ତାହେଲେ 31 ଗୁଣନ କଲେ କେତେ ହେବ? 77 ଲିଟର 500 ମିଲିଲିଟର, ଏତିକି ତେଲ ଦରକାର ହେବ। ନମ୍ବର 25, 15 ମିଟର 72 ସେଣ୍ଟିମିଟର ସହିତ 17 ମିଟର 28 ସେଣ୍ଟିମିଟର ଯୋଗ କର। ତେଣୁ ଏଇଟା ହେଲା ଆମର ମିଟର, ଏପଟେ ରହିବ ସେଣ୍ଟିମିଟର। ଯଦି ତୁମେ ସିଧା ସିଧା ଯୋଗ କରିବ, ଇଏ ହେଲା 15 ମିଟର 72 ସେଣ୍ଟିମିଟର, ଇଏ ହେଲା 17 ମିଟର 28 ସେଣ୍ଟିମିଟର। ୟାକୁ ଆମେ ଯୋଗ କରିଦେବା। 8 2 10, 0 ଖେଳିଲା 1, 7 2 9 1 10, 0 ଖେଳିଲା 1, 7 5 12, 1 13, 3 ରଖିଲେ ନା 1, 33। ତେଣୁ ଯୋଗ କଲେ କେତେ ହେବ ଯେ 33 ମିଟର 00 ସେଣ୍ଟିମିଟର। ତେଣୁ 00 ସେଣ୍ଟିମିଟର ଲେଖିବା ଦରକାର ନାହିଁ, ଆମେ କେବଳ ଲେଖିବା କ'ଣ ଯେ 33 ମିଟର। ଏହି ନମ୍ବର ଦେଖ ଯେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ କେଉଁ କୋଣ କୁହାଯାଏ? ତାକୁ ସୂକ୍ଷ୍ମ କୋଣ କୁହାଯାଏ। କ ଖ ଗ କେଉଁ ପ୍ରକାର ତ୍ରିଭୁଜ? ଦେଖ, ଏ ଯେଉଁ ତ୍ରିଭୁଜ ତୁମେ ଦେଖୁଛ, ତାର ଦୁଇଟା ବାହୁ ସମାନ ଅଛି, ତେଣୁ ୟାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଦୁଇଟା ବାହୁ ସମାନ ଥିଲେ ତାକୁ ଆମେ କ'ଣ କହିବା ଯେ ସମଦ୍ୱିବାହୁ ତ୍ରିଭୁଜ। ନମ୍ବର 28, ପାର୍ଶ୍ୱସ୍ଥ ଚିତ୍ରରେ ବ୍ୟାସର ନାମ ଲେଖ। ବ୍ୟାସ କାହାକୁ କୁହାଯାଏ? ଯେ ଯେଉଁ ଜ୍ୟା କେନ୍ଦ୍ର ମଧ୍ୟ ଦେଇଯାଏ। କେଉଁ ଜାଗାଟା ଯାଇଛି ନାଇଁ ଏ ବି, ତେଣୁ ବ୍ୟାସର ନାମ ହେଲା କିଏ? ଏ ବି। ଦୁଇଟି ପ୍ରତିସମ ଅକ୍ଷ ଥିବା ଗୋଟିଏ ଇଂରାଜୀ ଅକ୍ଷର ଲେଖ। ଦୁଇଟି ପ୍ରତିସମ ଅକ୍ଷ ଥିବା ଗୋଟିଏ ଇଂରାଜୀ ଅକ୍ଷର ଏଚ୍, ୟାର ଦୁଇଟି ପ୍ରତିସମ ଅକ୍ଷ ରହିଛି। କ ଖ ଗ ଘ ବର୍ଗଚିତ୍ରର ପରିସୀମା କେତେ? ଏଇ ଯେଉଁ ବର୍ଗଚିତ୍ର ତୁମେ ଦେଖୁଛ, ୟାର ପରିସୀମା ଗୋଟିଏ ବାହୁ ଦିଆହେଇଛି 7, ତେଣୁ ପରିସୀମା ହେଲା 4 ଗୁଣନ ବାହୁ, ତେଣୁ 4 ଗୁଣନ 7 ସମାନ ହେଲା କେତେ ନା 28 ସେଣ୍ଟିମିଟର। ତେଣୁ 30 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ପ୍ରଶ୍ନ 31ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଏ ବି ସି ତ୍ରିଭୁଜରେ ଥିବା ରେଖାଖଣ୍ଡ ସଂଖ୍ୟା ଓ ସେଗୁଡ଼ିକର ନାମ। ଏ ଯେଉଁ ତ୍ରିଭୁଜ ଦିଆଯାଇଛି, ଦେଖ, କେତୋଟି ରେଖାଖଣ୍ଡ ଅଛି? ତିନୋଟି, ଗୋଟେ ଏ ବି, ଗୋଟେ ବି ସି ଏବଂ ଏ ସି। ତେଣୁ ଦେଖ, ଏଠି ଦୁଇଟି ଅଛି, ଇଏ ଭୁଲ ହେବ, ଦୁଇଟି ରେଖାଖଣ୍ଡ ଭୁଲ ହେବ, ତିନୋଟି ଠିକ୍ ଅଛି। ଏ ରେଖାଖଣ୍ଡ, ରେଖାଖଣ୍ଡକୁ ଦୁଇଟା ଲେଟରରେ ଆମେ ନାମକରଣ କରାଯାଏ, ତେଣୁ ଇଏ ହେବ ନାହିଁ, ତେଣୁ ଇଏ ହେଉଛି ଆମର ଠିକ୍, ତେଣୁ ଘ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଏମିତି ଗୋଲ ବୁଲେଇ ଦେବ। 32 ନମ୍ବର ଦେଖ, ନିମ୍ନ ମଧ୍ୟରୁ କେଉଁଟି ଠିକ୍ ଉକ୍ତି? ଭାଜ୍ୟ ମିଶାଣ ଭାଗଶେଷ ସମାନ ଭାଜକ ଗୁଣନ ଭାଗଫଳ। ଆମେ ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ଆମେ ଜାଣିଛେ ନାଇଁ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ ଏଇ ଖଡ଼ା ଆମର ସଠିକ୍ ଉତ୍ତର, କାହିଁକିନା ଭାଗଶେଷଟା ଡାହାଣ ପଟେ ଯେଉଁ ଥିଲା ସେଟା କ'ଣ କହିଛି ନା ବାଁକୁ ଆମର ଆଣା ହେଇଛି। ତେଣୁ ଭାଜ୍ୟ ଫେଡ଼ାଣ ଭାଗଶେଷ ସମାନ ଭାଗଫଳ ଗୁଣନ ଭାଜକ। ଗୋଟିଏ ଇଟାର ପାର୍ଶ୍ୱ ସଂଖ୍ୟା କେତେ? ଆମେ ଜାଣିଛୁ ଯେ ଗୋଟିଏ ଇଟାର ପାର୍ଶ୍ୱ ସଂଖ୍ୟା ହେଉଛି 6। ରୁଲ୍ ବାଡ଼ିର ଆକୃତି କିପରି? ରୁଲ୍ ବାଡ଼ିର ଆକୃତି ହେଉଛି ଗୋଟିଏ ସିଲିଣ୍ଡର। କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? ତେଣୁ କୋନ୍ର ଗୋଟିଏ ଶୀର୍ଷ ଅଛି, ଆମେ ତା ପୂର୍ବରୁ ଆଲୋଚନା କରିଛନ୍ତି। 500 ଟଙ୍କିଆ କେତୋଟି ହେଲେ 3000 ଟଙ୍କା ହେବ? ତେଣୁ 500 ଟଙ୍କିଆ ଦୁଇଟା ହେଲେ ଆମର 1000 ହେଉଛି, ତାହେଲେ ଯଦି 3000 ହେବା ପାଇଁ ଆମର କେତୋଟି ଦରକାର? ଯେ 6ଟି ଦରକାର। ତେଣୁ 500 ଟଙ୍କିଆ 6ଟି ହେଲେ ଆମର 3000 ଟଙ୍କା ହେବ। ନମ୍ବର 37, 10ର 4 ଗୁଣ ସହ 8ର କେତେ ଗୁଣ ସମାନ? 10ର 4 ଗୁଣ କହିଲେ କେତେ କହିଲ ଯେ 10 ଚଉ 40, ତେଣୁ 8ର କେତେ ଗୁଣ? 8 ପଞ୍ଚା 40, ତେଣୁ ଏଠି 5 ହେବ। ନମ୍ବର 38, ନିମ୍ନ ଚିତ୍ରରେ କେଉଁଟି ସମକୋଣ ଅଟେ? ତୁମେ ଚିତ୍ରକୁ ଦେଖିପାରୁଛ ଯେ ଏଇ ଘ ଚିତ୍ରଟି ହେଉଛି ସମକୋଣ ଅଟେ। ତେଣୁ ଇଏ ହେଉଛି ଆମର ସୂକ୍ଷ୍ମକୋଣ, ଇଏ ସ୍ଥୂଳ କୋଣ, ଇଏ ମଧ୍ୟ ହେଉଛି ସୂକ୍ଷ୍ମକୋଣ। ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 12ର ଗୁଣନୀୟକ ନୁହେଁ? ଦେଖ, କେଉଁ ସଂଖ୍ୟା ମନେକର 12 6 ଦ୍ୱାରା ବିଭାଜ୍ୟ, ତେଣୁ ଇଏ ଗୁଣନୀୟକ ଅଟେ। 5 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଇଏ ଗୁଣନୀୟକ ନୁହେଁ। ତେଣୁ ଏଇଟା ହେବ ଆମର ସଠିକ୍ ଉତ୍ତର। ଉକ୍ତ ସ୍ତମ୍ଭ ଲେଖରେ ତୁମେ କେଉଁ ପରୀକ୍ଷଣରେ ସର୍ବାଧିକ ନମ୍ବର ରଖିଛ? ଯାହାର ସ୍ତମ୍ଭ ଅଧିକା ଅଛି କେଉଁଟା ଅଛି ନା ପ୍ରଥମ ପରୀକ୍ଷଣ, ଦ୍ୱିତୀୟ ପରୀକ୍ଷଣ, ତୃତୀୟ, ଚତୁର୍ଥ। କେଉଁଟା ସ୍ତମ୍ଭ ଅଧିକା ଅଛି? ଚତୁର୍ଥରେ ଅଧିକା ଅଛି, ତେଣୁ ଏଠି ତୁମେ ସର୍ବାଧିକ ନମ୍ବର ରଖିଛ। କେତେ ନମ୍ବର କହିଲ ଦେଖି? ଏଠି 25 ନମ୍ବର ଏଠି ତୁମେ ରଖିଛ। ତାହେଲେ ପିଲାମାନେ, ଲିଖିତ ପରୀକ୍ଷାର ଯେଉଁ ଉତ୍ତର ଥିଲା ତାକୁ ଆମେ ସାରିଦେଲେଣି ଏବଂ ୟା ପରେ ଆମେ ମୌଖିକ ଯେଉଁ 10ଟି ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା। ତାହେଲେ ଦେଖିନିଅ। ତାହେଲେ ପିଲାମାନେ, ଲିଖିତ ପରୀକ୍ଷା କରିସାରିବା ପରେ ତୁମମାନଙ୍କୁ ମୌଖିକ ପ୍ରଶ୍ନ ପଚରାଯିବ ଏବଂ ଯାହାର ପୂର୍ଣ୍ଣ ସଂଖ୍ୟା ରହିଛି 10। ତେଣୁ 10ଟି ପ୍ରଶ୍ନ ୟା ଭିତରେ ଅଛି। ତେଣୁ 10ଟି ପ୍ରଶ୍ନକୁ ତୁମେ ସଠିକ୍ ଭାବରେ ଯଦି ଉତ୍ତର ଦେଇପାରିବ, ତାହେଲେ 10ରୁ 10 ନମ୍ବର ତୁମେ ପାଇପାରିବ। ତାହେଲେ ଦେଖ, ଦିଆହେଇଛି ଖ ବିଭାଗ ମୌଖିକ। ଦେଖ, ପ୍ରଥମ ପ୍ରଶ୍ନକୁ ଯିବା। ସଂଖ୍ୟାଟିକୁ ପଢ଼। ଦେଖ, ଏଇ ସଂଖ୍ୟାଟିକୁ ତୁମକୁ କୁହାଯିବ ବା ତାକୁ ବ୍ଲାକବୋର୍ଡ଼ରେ ଲେଖାଯିବ, ତାକୁ ପଢ଼ିବା ପାଇଁ ତୁମକୁ କୁହାଯିବ। ଏଇଟା କେତେ ଅଛି ଦେଖ, 1, 10, ଶହ, ହଜାର, ଅୟୁତ, 8 ଅୟୁତ 2035। ତୁମେ ଆକୁ ପଢ଼ିଦେବ କିମ୍ବା ତାକୁ 82,035 ପଢ଼ିଲେ ମଧ୍ୟ ଚଳିବ। ନମ୍ବର 2, ଏକକ ଘରେ 5 ଥିବା ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। ଏକକ ଘରେ 5 ଥିବା ମନେକର 1235, ତେଣୁ ଏକକ ଶେଷକୁ 5 ଥିବ, ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତୁମେ କହିବ। ଦେଖ, ତାପରେ ସୂଚନା ଅଛି ଯେ ଶିକ୍ଷକ 2022 ମସିହା କ୍ୟାଲେଣ୍ଡର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବେ। ଫେବୃଆରୀ ମାସର 12 ତାରିଖ କେଉଁ ବାର ପଡ଼ୁଛି? ଦେଖ ପିଲାମାନେ, ଇଏ ହେଉଛି ଆମର ଫେବୃଆରୀ ମାସର କ୍ୟାଲେଣ୍ଡର। 12 ତାରିଖ ଆମେ ଦେଖିଦେବା ଯେ ଫେବୃଆରୀ ମାସର ଏଇଟା ହେଲା 12 ତାରିଖ। ତେଣୁ ଏଇ 12 ତାରିଖ କେଉଁ ବାରରେ ପଡ଼ୁଛି ଦେଖିଲ? ଶନିବାର। ତେଣୁ 12 ତାରିଖ କେଉଁ ବାରରେ? ଶନିବାରରେ ପଡ଼ୁଛି। ଜାନୁଆରୀ ମାସର କେଉଁ ତାରିଖ ଗୁଡ଼ିକ ବୁଧବାର? ତାହେଲେ ଜାନୁଆରୀ ମାସ ତୁମକୁ କ୍ୟାଲେଣ୍ଡର ଦିଆଯିବ। ଦେଖ, ଇଏ ହେଲା ଜାନୁଆରୀ ମାସର କ୍ୟାଲେଣ୍ଡର। ତେଣୁ କେଉଁ ତାରିଖ ଗୁଡ଼ିକ ବୁଧବାରରେ ପଡ଼ୁଛି? ତେଣୁ ବୁଧବାର ଏଇଟା ତୁମେ ଦେଖିଦିଅ, ଯେହେତୁ ବୁଧବାର କେଉଁ ତାରିଖ ଗୁଡ଼ିକ? 5 ତାରିଖ, 12 ତାରିଖ, 19 ତାରିଖ, 26 ତାରିଖ। ତେଣୁ ଏଇ ଧାଡ଼ିରେ ଯେଉଁ ତାରିଖ ଗୁଡ଼ିକ ଅଛି, ତୁମେ ତାକୁ ଦେଖିନା କହିଦେବ ଯେ 5, 12, 19, 26 ଏଇ ତାରିଖ ଗୁଡ଼ିକ ବୁଧବାରରେ ପଡ଼ୁଛି। ହେଇଗଲା। ତାପରେ ନମ୍ବର 4କୁ ଆମେ ଯିବା।
4 ଗଲା, 5 ତା ଦେଖିବା ଯେ ସୂଚନା ଅଛି ଯେ ଶିକ୍ଷକ ଶ୍ରେଣୀଗୃହରେ ସମକୋଣର ଗଠନ ହେଉଥିବା ସ୍ଥାନଗୁଡ଼ିକୁ ଯଥା ଟେବୁଲ ଧାରର କୋଣ, କାନ୍ଥର ମିଳନସ୍ଥଳ ଇତ୍ୟାଦି ନଜର ରଖି ନିମ୍ନ ପ୍ରଶ୍ନକୁ ପଚାରିବେ। ତେଣୁ ଶ୍ରେଣୀଗୃହରେ କେଉଁଠି ସମକୋଣ ଗଠନ ହେଉଛି ଚିହ୍ନାଅ। ତୁମେ କହିପାରିବ ଯେ ଟେବୁଲ ଧାରର କୋଣ ସମକୋଣ ହେଉଛି ଏବଂ କାନ୍ଥର ମିଳନସ୍ଥଳ ଇଏ ମଧ୍ୟ ସମକୋଣ ହେଉଛି ବୋଲି ତୁମେ ଦେଖାଇ ପାରିବ ବା ଚିହ୍ନାଇ ପାରିବ। ତାପରେ ପ୍ରଶ୍ନ ପାଇଁ ସୂଚନା, ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଏକ କାଠି ବା ବାଡ଼ି ଦେଇ ଏହାକୁ ସ୍କେଲ୍ ସାହାଯ୍ୟରେ ମାପିବାକୁ କହିବେ 30 ସେଣ୍ଟିମିଟର ମଧ୍ୟରେ ଓ ସମସ୍ତଙ୍କୁ ଭିନ୍ନ ଭିନ୍ନ ଲମ୍ବର ବାଡ଼ି ଏବଂ କାଠି ଦେବେ। ତେଣୁ ଗୋଟେ କାଠି ତୁମକୁ ଦେବେ, ତୁମେ ସ୍କେଲ୍ ସାହାଯ୍ୟରେ କ'ଣ କରିବ ନା ତାକୁ ମାପିବ, ବାଡ଼ିର ଦୈର୍ଘ୍ୟ ମାପିବ। ତେଣୁ ତୁମେ ଆଗ ମାପିପାରିବ। ତାପରେ 7, 2 ଦ୍ୱାରା ବିଭାଜ୍ୟ ହେଉଥିବା ଦୁଇଟି ସଂଖ୍ୟା କୁହ। 2 ଦ୍ୱାରା ବିଭାଜ୍ୟ ହେଉଥିବା ଦୁଇଟି ସଂଖ୍ୟା ତୁମେ କହିବ 2 ଏବଂ 4 ବା 4 6 ହେଇଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଇଁ ସୂଚନା, ଶିକ୍ଷକ 100 ଟଙ୍କିଆ ଏକଟି, 50 ଟଙ୍କିଆ ଦୁଇଟି, 20 ଟଙ୍କିଆ ପାଞ୍ଚଟି, 10 ଟଙ୍କିଆ ପାଞ୍ଚଟି ଖେଳନା ବା ବାସ୍ତବ ନୋଟ୍ ତେଣୁ ଦେଇ ସେ ନିମ୍ନ ପ୍ରଶ୍ନ ପଚାରିବେ। କ'ଣ ପଚାରିବେ? 200 ଟଙ୍କା ଗଣି ଶିକ୍ଷକଙ୍କ ହାତକୁ ଦେବାକୁ କହିବେ। ତେଣୁ 200 ଟଙ୍କା ପାଇଁ ତୁମେ କ'ଣ କରିବ ଯେ 100 ଟଙ୍କିଆ ଗୋଟିଏ ତୁମେ ନେଇଯିବ, 50 ଟଙ୍କିଆ ଦୁଇଟା ଆଗ ନେଇଯିବ, ତୁମେ ଶିକ୍ଷକଙ୍କୁ ଧରେଇଦେବ, ତୁମ 200 ଟଙ୍କା ହେଇଗଲା। ତା ପରବର୍ତ୍ତୀ ପ୍ରଶ୍ନ ପାଇଁ ସୂଚନା, ଶିକ୍ଷକ କାନ୍ଥ ଘଣ୍ଟା ଦେଖାଇ ନିମ୍ନ ପ୍ରଶ୍ନ ଗୁଡ଼ିକୁ ପଚାରିବେ। ଘଣ୍ଟାରେ ବର୍ତ୍ତମାନ ସମୟ କେତେ? ତେଣୁ ସମୟ ଦେଖିବା, ତୁମେ କାର୍ଯ୍ୟଫର୍ଦ୍ଦରେ କରିଥିଲ, ତେଣୁ ଦେଖିବ ଘଣ୍ଟା କଣ୍ଟା କୋଉଠି ଅଛି, ମିନିଟ୍ କଣ୍ଟା କୋଉଠି ଅଛି, ତୁମେ ସେଇ ଅନୁସାରେ ସମୟ କହିବ। 10 ନମ୍ବର, 30 ମିନିଟ୍ ପରେ ଘଣ୍ଟାରେ ମିନିଟ୍ କଣ୍ଟା କେଉଁଠି ଥିବ? ତେଣୁ ଯେତେବେଳେ ଯେଉଁ ସମୟ ହେଇଥିବ ତୁମେ ଦେଖିବ ଯେ ସମୟ ତ କେତେ ହେବ ବର୍ତ୍ତମାନ ତ କହିହେବ ନାହିଁ। ତେଣୁ 30 ମିନିଟ୍ ପରେ ମିନିଟ୍ କଣ୍ଟା ଯେଉଁଠି ଅଛି ତାକୁ ତୁମେ 30 ମିନିଟ୍ କହିଲେ 6ଟି ଘର ତୁମେ ନେଇଯିବ ଏବଂ ନେଲା ପରେ ମିନିଟ୍ କଣ୍ଟା କେଉଁଠି ଥିବ ତୁମେ ସେଇ ଅନୁସାରେ ଉତ୍ତର ଦେବ। ତେଣୁ ସଠିକ୍ ଉତ୍ତର ପାଇଁ ତୁମେ 10 ନମ୍ବର ପାଇବ ଏବଂ ପୂର୍ବରୁ ଲିଖିତ ଅଛି 40 ନମ୍ବର, ତେଣୁ 40 10 ତୁମେ 50 ନମ୍ବର, ତୁମର ଫୁଲ୍ ନମ୍ବର ପାଇଥିବ ବୋଲି ଆଶା। କାହିଁକିନା ପୂର୍ବବର୍ତ୍ତୀ କାର୍ଯ୍ୟଗୁଡ଼ିକ ଯଦି ତୁମେ ଦେଖିନାହ ତାହେଲେ ତାକୁ ଭଲ ଭାବରେ ମଧ୍ୟ ଦେଖିନିଅ ଯେ ଏଇ ପ୍ରଶ୍ନଗୁଡ଼ିକ ସେଇ କାର୍ଯ୍ୟଫର୍ଦ୍ଦ ସମ୍ପର୍କିତ। ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର। ଯଦି ସବସ୍କ୍ରାଇବ୍ କରିନା ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଭବିଷ୍ୟତରେ ବହୁତ ସୁନ୍ଦର ସୁନ୍ଦର ଗଣିତର ଟ୍ରିକ୍ ତୁମର ଏଇ ଚ୍ୟାନେଲରେ ତୁମେ ପାଇବ ଏବଂ ତୁମର ବୟସ ଅନୁଯାୟୀ ଯେଉଁ ଗଣିତ ତୁମ ପାଇଁ ଦରକାର ତୁମେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।